ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ବାଣଫୁଟାକୁ କେନ୍ଦ୍ରକରି ମରଣାନ୍ତକ ଆକ୍ରମଣର ଅଭିଯୋଗ। ହାତୀ ଘଉଡ଼ାଇବା ପାଇଁ ଜଙ୍ଗଲ ବିଭାଗ ଗ୍ରାମବାସୀଙ୍କୁ ଦେଇଥିବା ବାଣକୁ ଫୁଟାଇବା ନେଇ ହୋଇଛି ମରଣାନ୍ତକ ଆକ୍ରମଣ। ଏଭଳି ଘଟଣା ଦେଖିବାକୁ ମିଳିଛି କାମାକ୍ଷାନଗର ଥାନା ସୁନାଝରି ଗ୍ରାମରେ। ସୁନାଝରି ଗ୍ରାମଟି ଜଙ୍ଗଲ ମଧ୍ୟରେ ଥିବାରୁ ବନ ବିଭାଗ ତରଫରୁ ହାତୀ ଘଉଡ଼ାଇବା ପାଇଁ ସ୍ଥାନୀୟ ଗ୍ରାମବାସୀଙ୍କୁ କିଛି ବାଣ ଦିଆଯାଇଥିଲା। ଗ୍ରାମର ଗୋଟିଏ ଗୋଷ୍ଠୀର କିଛି ଲୋକ ଗତକାଲି ରାତ୍ରିରେ ଗ୍ରାମ ମଧ୍ୟରେ ଥିବା ଏକ ଚାନ୍ଦିନୀରେ କିଛି ବାଣ ଫୁଟାଇଥିଲେ। ଏହାକୁ ନେଇ ଅନ୍ୟ ଗୋଷ୍ଠୀର କିଛି ଲୋକ ତାଙ୍କ ସହିତ ବଚସା ହୋଇଥିଲା। ଏହାକୁ ନେଇ ନେପାଳ ପ୍ରଧାନ, ବିନତୀ ପ୍ରଧାନ, କୃତିବାସ ପ୍ରଧାନ, କୃଷ୍ଣ ପ୍ରଧାନ, ଭକ୍ତ ପ୍ରଧାନ, କୁନି ପ୍ରଧାନ ପ୍ରମୁଖ ଅପର ଗୋଷ୍ଠୀର ମୂଷା ପ୍ରଧାନ, ଲକ୍ଷ୍ମୀଧର ପ୍ରଧାନ, ଅମ୍ବୁଜା ପ୍ରଧାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଆକ୍ରମଣର ଶିକାର ହୋଇଥିବା ଲୋକଙ୍କୁ ବିଳମ୍ବିତ ରାତିରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। କାମାକ୍ଷାନଗର ପୋଲିସ ମେଡିକାଲରେ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳରୁ ଲକ୍ଷ୍ମୀଧର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।